ନମସ୍କାର, ଟାରୋ କାର୍ଡସ୍ ୱିଥ୍ ରୋଜାର ଆଉ ଗୋଟେ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଏବେ ଦେଖିବା, ଯଦି ନମ୍ବର 2 ଆପଣଙ୍କର ରିପିଟେଡ୍ ଅଛି ଆପଣଙ୍କର ମୂଲାଙ୍କ ଭାଗ୍ୟାଙ୍କ ସହିତ ଡେଟ୍ ଅଫ୍ ବର୍ଥରେ, ଏଇ ଯେମିତି 22 ତାରିଖ 2022, 2 ନମ୍ବରଟା ବାରମ୍ବାର ରିପିଟ୍ ହେଇକି ଆସୁଛି, ତାହେଲେ ଆପଣଙ୍କର କ'ଣ, ଆପଣ ଏନର୍ଜି ନେଇକି ଆସିଛନ୍ତି। ହୁଏତ ଆପଣ ଲାଷ୍ଟ ବର୍ଥ କୁହନ୍ତୁ, ଲାଷ୍ଟ କର୍ମ କୁହନ୍ତୁ, ଇମୋସନାଲ ଅପହିଭଲ୍, କେତେବେଳେ ମନ ଭଲ ରହିବ, କେତେବେଳେ ମନ ସେମ୍ ଜିନିଷ ପାଇଁ ମନ ଭଲ ଥିବ, ସେମ୍ ଜିନିଷ ପାଇଁ ଆପଣ ବୁଝିପାରୁନଥିବେ କାହିଁ ଏତେ ଇମୋସନାଲ ଅପ୍ସ ଆଣ୍ଡ ଡାଉନ୍ସ ହେଉଛି। ଆପଣ ହୁଏତ ମାତା ବା ମାତୃ ସଦୃଶ କୌଣସି ବ୍ୟକ୍ତିଙ୍କ ସହିତ ଖରାପ ସମ୍ପର୍କ ରଖିଥାଇ ପାରନ୍ତି, ମାନେ ତାଙ୍କ ସହିତ କନଫ୍ଲିକ୍ଟର ସିଚୁଏସନ୍ କରିଥାଇ ପାରନ୍ତି। ଯଦି 2 ନମ୍ବର ଆପଣଙ୍କର ରିପିଟେଡ୍ ଥାଏ ଆପଣଙ୍କର ଡେଟ୍ ଅଫ୍ ବର୍ଥରେ ବା ଲୋସୁ ଗ୍ରିଡ଼ରେ, ତାହେଲେ କେଉଁଠି ନା କେଉଁଠି ଇମୋସନାଲ କନେକ୍ସନ୍ ହେବାରେ ଆପଣଙ୍କୁ ଡିଫିକଲ୍ଟି ହେବ। ବାରମ୍ବାର ଆର୍ଗ୍ୟୁମେଣ୍ଟ, ଇରିଟେସନ୍ର ବା କଣ୍ଟିନ୍ୟୁଅସଲି ବ୍ରେନ୍ ଚାଟର କରିବା, ଏଇସବୁ ଡିଫିକଲ୍ଟି ଆପଣଙ୍କ ଜୀବନରେ ଦେଖିବାକୁ ମିଳିପାରେ। ସେଇଟା ଆପଣ ସେଇ ଏନର୍ଜି ନେଇକି ଆସିଛନ୍ତି। ଆପଣଙ୍କ ପାଇଁ ସବୁଠୁ ବେଷ୍ଟ ମେଥଡ଼ କ'ଣ? ମା ବା ମାତୃତୁଲ୍ୟ ବ୍ୟକ୍ତିମାନଙ୍କର ସେବା କରିବା, ନିଜ ଇମୋସନାଲ ବାଲାନ୍ସକୁ ମେଣ୍ଟେନ୍ କରିକି ରଖିବା ଏବଂ କର୍ମା ୱିଥ୍ ମଦରଲି ପିପଲକୁ ଆପଣ ବାଲାନ୍ସ କରିବେ। ସେଇଟା ଆପଣ ଯାଇକି ବୃଦ୍ଧାଶ୍ରମରେ ସେବାଦାନ କରିପାରନ୍ତି, ମା ଦୁର୍ଗାଙ୍କୁ ପୂଜା କରିପାରନ୍ତି। ସେଇ ଯେଉଁ କର୍ମ ଅଫ୍ ଆପଣ ଯେଉଁ କର୍ମ ନେଇକି ଆସିଛନ୍ତି ଇମୋସନାଲ ଅପହିଭଲ୍ର, ତାକୁ ଆପଣଙ୍କୁ ଠିକ୍ କରିବାକୁ ପଡ଼ିବ।